ଜୟ ହିନ୍ଦ। +2 ସେକେଣ୍ଡ ଇୟର ତୁମମାନଙ୍କର ଯେଉଁ ଅପସନାଲ୍ ଓଡ଼ିଆର ଆଗକୁ ପରୀକ୍ଷା ପାଇଁ ଯାଉଛି, ଆଜି ଏକ ଏମିତି ଏକ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ତୁମମାନଙ୍କର 100% ପରୀକ୍ଷାରେ ପଡ଼ିବ। 100% ମାନେ ଏଇ ପ୍ରଶ୍ନ ହିଁ ପଡ଼ିବ, ତୁମମାନେ ଆରାମସେ ଲେଖିପାରିବ। ତ ସେଇ ପ୍ରଶ୍ନଟି ରହୁଛି କ'ଣ ଯେ ପକ୍ଷାଘାତ ଗଳ୍ପର ସାରମର୍ମ ବିଶ୍ଳେଷଣ କର। ତ ଏଇ ଗୋଟେ ପ୍ରଶ୍ନକୁ ଦେଖ, ତୁମମାନଙ୍କୁ ପକ୍ଷାଘାତକୁ ନେଇକି ଯେଉଁ ରିଲେଟେଡ଼ର କ୍ୱେଶ୍ଚନ୍ ଆସିବ, ପକ୍ଷାଘାତକୁ ନେଇକି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତୁମେ ଏଇ ଉତ୍ତର ଲେଖିବ, ଦେଖିବ ନିହାତି ତୁମମାନେ ବହୁତ ଭଲ ନମ୍ବର ପାଇପାରିବ। ତୁମମାନଙ୍କର ଯେଉଁ ଗଳ୍ପ ବିଭାଗ ରହିଛି, ସେଥିରେ ଦୁଇଟା ପ୍ରଶ୍ନ ପଡ଼ିବ, ଠିକ୍ ଅଛି। ଦୁଇଟା ପ୍ରଶ୍ନରୁ ତୁମମାନେ ମାତ୍ର ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବ। ତେଣୁ ତୁମମାନେ ଚେଷ୍ଟା କର ଯେ ପକ୍ଷାଘାତ ବିଷୟଟିକୁ ଲେଖିବା ପାଇଁ, କାହିଁକିନା ସେଇଟା ତୁମକୁ ବୁଝିବା ପାଇଁ ଇଜି ହେବ, ଠିକ୍ ଅଛି। ତ ୟା ପୂର୍ବ ଭିଡ଼ିଓରେ ମୁଁ ଯେମିତି ତୁମକୁ କହିଲି ଯେ ଲଙ୍ଗ କ୍ୱେଶ୍ଚନ୍କୁ ଲେଖିବା ପାଇଁ କ'ଣ ସବୁ ତରିକା ଅଛି, ତ ଆଶା କରୁଛି ସମସ୍ତେ ସେ ଭିଡ଼ିଓଟିକୁ ଦେଖିଥିବେ, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଥରେ ଯାଇକି ଦେଖନ୍ତୁ, ଯାହାଫଳରେ ଲଙ୍ଗ କ୍ୱେଶ୍ଚନ୍ କେଉଁଭଳି ଭାବେ ଲେଖିବେ ବା କେଉଁଭଳି ଭାବେ ପ୍ଲାନିଂ ସହ ସେମାନେ ମାର୍କକୁ ଉଠାଇ ପାରିବେ, ସେମାନେ ଜାଣିପାରିବେ। ତ ଦେଖ, ଆମେ ବୁଝିବା ବର୍ତ୍ତମାନ ଯେଉଁ ପକ୍ଷାଘାତ ଗଳ୍ପର ସାରମର୍ମ ବିଷୟରେ ଆମେ ଜାଣିବା। ତେଣୁ ତାକୁ ଆଲୋଚନା କରିବା ପୂର୍ବରୁ ସେଇ ପକ୍ଷାଘାତରେ ଯିଏ ଗାଳ୍ପିକ ଅଛନ୍ତି, ଆମକୁ ତାଙ୍କ ବିଷୟରେ କିଛି ଲେଖିବା ପାଇଁ ପଡ଼ିବ। ଦେଖ, କ'ଣ ଆମେ ଲେଖିବା ନା, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ କଥାକାର ବାମାଚରଣ ମିତ୍ର ଜଣେ ସଫଳ ପ୍ରତିଭା। ବାସ୍ତବବାଦୀ ଆଭିମୁଖ୍ୟ ନେଇ ଲେଖନୀ ଚାଳନା କରିବାରେ ତାଙ୍କର ଦକ୍ଷତା ବିଶେଷ ଭାବରେ ପ୍ରତିପାଦ। ହାସ୍ୟ, ବ୍ୟଙ୍ଗ ଓ ବିଦ୍ରୂପକୁ ଆଧାର କରି ସେ ତାଙ୍କର ସୃଷ୍ଟି ଜଗତକୁ ରୁଦ୍ଧିମନ୍ତ କରିଛନ୍ତି। ନର ଛଞ୍ଚାଣ, ପାଷାଣର ପ୍ରାଣ, ମିତ୍ରକଳ୍ପ ଇତ୍ୟାଦି ସଂକଳନ ତଥା ଗ୍ରନ୍ଥଗୁଡ଼ିକ ଗାଳ୍ପିକଙ୍କ ଅନ୍ତର୍ଦୃଷ୍ଟିର ପରିଚୟ ମିଳେ। ଆଲୋଚ୍ୟ ପକ୍ଷାଘାତ ଗଳ୍ପଟି ଗାଳ୍ପିକ ଗଳ୍ପ ସମଗ୍ରର ଦ୍ୱିତୀୟରୁ ଗୃହୀତ। ଉକ୍ତ ଗଳ୍ପରେ ଗାଳ୍ପିକ ବ୍ୟକ୍ତି ଜୀବନର ନିଚ୍ଛକ ଚରିତ୍ର ଉପସ୍ଥାପନ କରିଛନ୍ତି। ପରିବାର ପ୍ରତି ଅବହେଳା କରି ଦୁର୍ଯ୍ୟୋଧନ ବାବୁ କିପରି ଦଣ୍ଡିତ ହୋଇଛନ୍ତି, ତାହା କଥାକାର ବଳିଷ୍ଠ ଲେଖନୀରେ ରୂପ ଦେଇଛନ୍ତି। ତେଣୁ ଏଇଭଳି ଭାବେ ତୁମକୁ କିଛି ଲେଖିବା ପାଇଁ ପଡ଼ିବ। ଲାଷ୍ଟ ଯେଉଁ ଦେଖୁଛନ୍ତି, ଏ କଥା ଯେଉଁ ଲେଖା ହେଇଛି ଯେ ଉକ୍ତ ଗଳ୍ପରେ ଗାଳ୍ପିକ, ଠିକ୍ ଅଛି। ତ ଏଇଟାକୁ ତୁମକୁ ନିହାତି ଲେଖିବା ପାଇଁ ପଡ଼ିବ, ଯେଉଁ ପକ୍ଷାଘାତ ବିଷୟରେ ସେ ଲେଖିଛନ୍ତି ବୋଲି। ବର୍ତ୍ତମାନ ଆମେ ସେଇ ବିଷୟ ଭିତରକୁ ଦେଖ ଆସିବା ଯେ ଦୁର୍ଯ୍ୟୋଧନ ବାବୁ ତଳ ସ୍ତରରୁ ଚାକିରି ଆରମ୍ଭ କରି ଖୁବ୍ ଉଚ୍ଚତରରେ ପହଞ୍ଚିଥିଲେ। ଚାକିରି ଜୀବନରେ ସେ କ୍ଷମତା, ପ୍ରତିପତ୍ତି, ସମ୍ମାନ ଓ ଅର୍ଥ ଇତ୍ୟାଦି ପ୍ରଚୁର ଲାଭ କରିଥିଲେ। କଚେରୀରେ ସେ ବର୍ଷ ବର୍ଷ ଧରି ହାକିମ କରିଥିଲେ, ସଲାମ ପାଉଥିଲେ। ତେବେ ତାଙ୍କର ସମ୍ମାନ ଥିଲା ଏକାନ୍ତ ଭାବରେ ପଦ ସହିତ ଜଡ଼ିତ। ତେଣୁ ଏଠି ପ୍ରଥମେ ଆମର ଯେଉଁ ଗଳ୍ପର ମେନ୍ କ୍ୟାରେକ୍ଟର ଯିଏକି ଅଛନ୍ତି ଦୁର୍ଯ୍ୟୋଧନ ବାବୁ, ତାଙ୍କ ବିଷୟରେ ପ୍ରଥମେ ବର୍ଣ୍ଣନା କରାଯାଇଛି, ଯିଏକି ତଳୁ ଶ୍ରେଣୀରୁ ଚାକିରି କରିକି ବହୁତ ଯେତେବେଳେ ସେ ରିଟାୟାରମେଣ୍ଟ ନେଲେ, 55 ବୟସ ଯେତେବେଳେ ସେ ଅବସର ନେଲେ, ଠିକ୍ ଅଛି, ପେନସନ୍ ନେଲେ, ସେତେବେଳେ ସେ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଥିଲେ। ବହୁତ ଅର୍ଥ, ସମ୍ମାନ ସେ ବହୁତ କିଛି ଲାଭ କରିଛନ୍ତି। ଏହା ବାଦ ତାଙ୍କର ଅନ୍ୟ କୌଣସି ପରିଚୟ ନଥିଲା। ଚାକିରିରୁ ଅବସର ନେବା ପରେ ସେ ସ୍ପଷ୍ଟ ବୁଝିପାରିଲେ ଯେ ପରିବାର ପ୍ରତି ଅବହେଳା ଯୋଗୁଁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଛି। ତେଣୁ ଅର୍ଥାତ୍ ଯେଉଁ ଦୁର୍ଯ୍ୟୋଧନ ବାବୁ ଯେତେବେଳେ ଧନ ସମ୍ପତ୍ତି ତାଙ୍କର ଥିଲା, ଯେତେବେଳେ ଯୌବନ ଅବସ୍ଥା ଥିଲା, ଯେତେବେଳେ ସେ ଟୋକା ବୟସରେ ଥିଲେ, ସେତେବେଳେ ସେ ତାଙ୍କ ପରିବାରକୁ ଅବହେଳା କରିଛନ୍ତି, ଯାହାଫଳରେ ସେ ତାଙ୍କ ପରିବାର ତାଙ୍କ ଆୟତରେ ଆଉ ନାହିଁ। ବର୍ତ୍ତମାନ ସେ ଯେଉଁ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ସେ ବର୍ତ୍ତମାନ ଏସବୁକୁ ଭାବୁଛନ୍ତି, ବର୍ତ୍ତମାନ ରୋଗଶଯ୍ୟାରେ ପଡ଼ିକି। ଦୁର୍ଯ୍ୟୋଧନ ବାବୁଙ୍କର ତିନୋଟି ସନ୍ତାନ ଥାଇ ମଧ୍ୟ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ବିବାହ ବେଳେ ଲଜ୍ଜାବତୀ ଓ ମଫସଲି ଢଙ୍ଗର ଥିବା ସେଇ ସ୍ତ୍ରୀ ଉଗ୍ର ଆଧୁନିକା ହୋଇଗଲେ। ଏଥିରେ ଦୁର୍ଯ୍ୟୋଧନ ବାବୁଙ୍କର ଯଥେଷ୍ଟ ପ୍ରୋତ୍ସାହନ ରହିଲା। ତାହେଲେ ତାଙ୍କଠୁ ସେ 15 ବର୍ଷ ସାନ, ଠିକ୍ ଅଛି। ଏଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ଦୁର୍ଯ୍ୟୋଧନ ବାବୁଙ୍କଠୁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ବୟସର ତଫାତ୍ କେତେ ହେବ? 15 ବର୍ଷ ତାଙ୍କର ତଫାତ୍ ରହୁଛି। ତ ସିଏ ଯେତେବେଳେ ବାହା ହେଇକି ଆସିଲେ, ସେ ବହୁତ ଲାଜବତୀ ଥିଲେ, ମଫସଲି ଢଙ୍ଗର ଥିଲେ, କିନ୍ତୁ ଇଏ ତାଙ୍କୁ ଆଧୁନିକା କରେଇଲେ, ଯାହାର ଫଳ ବର୍ତ୍ତମାନ ଏଇ ଦୁର୍ଯ୍ୟୋଧନ ବାବୁ ନିଜେ ମଧ୍ୟ ଭୋଗୁଛନ୍ତି, ଠିକ୍ ଅଛି। ଦେଖ, ବଡ଼ ପୁଅ ବିଫଳ ରାଜନେତା। ତାହେଲେ ପ୍ରଥମେ ତାଙ୍କ ସ୍ତ୍ରୀଙ୍କର କ୍ୟାରେକ୍ଟର ବିଷୟରେ କୁହାଗଲା, ମାନେ ତାଙ୍କ ସ୍ତ୍ରୀ ଚରିତ୍ରର ତାଙ୍କର ଯେଉଁ ରହିଛି ତାକୁ କୁହାଗଲା। ତାପରେ ବର୍ତ୍ତମାନ ଆସିଲେ ବଡ଼ ପୁଅ। ବଡ଼ ପୁଅ ବିଫଳ ରାଜନେତା। ପୁତ୍ରର କାର୍ଯ୍ୟକଳାପ ଦେଖି ଅସନ୍ତୁଷ୍ଟ ଦୁର୍ଯ୍ୟୋଧନ ବାବୁକୁ ନିଜକୁ ଅତୀତକୁ ମନେ ପକାଉଥିଲେ। ଧନ ଲୋଭରେ ସେ ନା ଅସଦୁପାୟ ଅବଲମ୍ବନ କରିଥିଲେ।
କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଉପରକୁ ଉଠିଥିଲେ। ପରିବାରକୁ ଅବହେଳା କରି ଏହି ପୁଅର ପରିବର୍ତ୍ତନ ଆଣିପାରିନଥିଲେ। ତେଣୁ ସିଏ ତାଙ୍କର ଯେଉଁ ବିଗ୍ରହକୁ, ତାଙ୍କ ସମୟରେ ଯେଉଁ କଥାକୁ ତାଙ୍କ ସେ ବଡ଼ ପୁଅ ମଧ୍ୟରେ ଦେଖିଛନ୍ତି, ସେହି ସମୟରେ ସେ ଯଦି ଟାଇମ୍ ଦେଇଥାନ୍ତେ, ମଣିଷ କରିଥାନ୍ତେ, ତାହେଲେ ଆଜି ଏଇଭଳି ସିଚୁଏସନ୍ ଦେଖିବାକୁ ପାଇନଥାନ୍ତା। ତେଣୁ ତାଙ୍କର ସ୍ତ୍ରୀଙ୍କର ପରେ ତାଙ୍କ ସ୍ତ୍ରୀ ତାହେଲେ କେମିତିଆ? ସେ ଆଧୁନିକା ବର୍ତ୍ତମାନ ହୋଇଛନ୍ତି। ତାପରେ ତାଙ୍କ ବଡ଼ ପୁଅ କଥା ଆମକୁ ବୁଝାହେଇଛି। ତାଙ୍କ ବଡ଼ ପୁଅ ଜଣେ କିଏ? ଜଣେ ବିଫଳ ରାଜନେତା। ଆଉ ତୁମେମାନେ ବହିର ମଧ୍ୟ ପଢ଼ିଥିବ ଯେ ସିଏ କ'ଣ କରିଥିଲେ ନା, ତାଙ୍କର ପବ୍ଲିସିଟି ପାଇଁ ସେ ଗୋଟେ ଫଟୋବାଲାକୁ ଆଣିକି ତାଙ୍କ ବାପା ଶୋଇଥିବା ସେଜରେ ସେ ତାଙ୍କର ଗୋଡ଼କୁ ଘଷି ଦେବାର ଫଟୋ ନେଇକି ସେ ଛାଡ଼ିଥିଲେ, ଯାହାଫଳରେ ସିଏ ପବ୍ଲିସିଟି ପାଇବେ, କିନ୍ତୁ ତାଙ୍କର ସେବା କରିବାର ଉଦ୍ଦେଶ୍ୟ ନଥିଲା। ତାପରେ ଆସିଲା ମଝିଆ ପୁଅ କଥା ଏଠି ବର୍ଣ୍ଣନା କରାଯାଇଛି। ମଝିଆ ପୁଅ ମଦ୍ୟପ, ପକ୍ଷାଘାତ ପୀଡ଼ିତ ପିତାଙ୍କୁ ସେ ମଦ୍ୟପାନ କରିବାକୁ ପ୍ରବର୍ତ୍ତାଇଛି। ସେ ଆସି କହୁଛି, ବାପା, ଟିକେ ମଦ ଖାଇ ଦଉନ। ଦୁର୍ଯ୍ୟୋଧନ ବାବୁକୁ ଅତୀତରେ ମଧ୍ୟ ଦିନେ ଘର ଭିତରେ ସମସ୍ତଙ୍କ ଆଗରେ ମଦ ପିଉଥିଲେ। ଦେଖ ତ, ସିଏ ତାଙ୍କ ଯେତେବେଳେ ଯୌବନ ସମୟରେ ସିଏ ମଧ୍ୟ ଆସିକି ମଦ ପିଉଥିଲେ। ତ ସେଇଟାର ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡ଼ିଛି, ଯିଏକି ବର୍ତ୍ତମାନ ତାଙ୍କ ଯିଏ ରୋଗରେ ଶୋଇଥିବା ବାପାକୁ ଆସିକି ତାକୁ ମଦ ଦେଉଛୁ। ମଦ ପିଇବା କିଛି ଖରାପ ନୁହେଁ। ସବୁ ସଭ୍ୟ ଦେଶର ସମସ୍ତେ ବସି, ସମସ୍ତ ପରିବାର ବସି ମଦ୍ୟପାନ କରନ୍ତି, ଏହିଭଳି ମନ୍ତବ୍ୟ ଦେଉଥିଲେ, ଆଗରୁ ଦେଉଥିଲେ। ତ ତାର ଫଳ ବର୍ତ୍ତମାନ ସେ ନିଜେ ଭୋଗୁଛନ୍ତି। ପରିବାରକୁ ଉପଯୁକ୍ତ ମାର୍ଗରେ ନିୟନ୍ତ୍ରଣ ନ କରିପାରି ତାର ପରିଣତି ନିଜେ ହିଁ ଭୋଗିଲେ। ଠିକ୍ ଅଛି। ତାପରେ ଆସିଲା ତାଙ୍କର ତୃତୀୟ ପୁଅ, ଯିଏକି ଖୁବ୍ ମେଧାବୀ ଥିଲେ, କିନ୍ତୁ ସେ କଲେଜରେ ପଢ଼ୁ ପଢ଼ୁ ସନ୍ନ୍ୟାସୀ ହୋଇଯାଇଥିଲେ। ତାଙ୍କ ପ୍ରତି ଦୁର୍ଯ୍ୟୋଧନ ବାବୁଙ୍କର ମନ୍ତବ୍ୟ ଥିଲା ବିଚିତ୍ର। ସେ ସେହି ପୁଅକୁ କୂଳର କଳଙ୍କ ବୋଲି କହୁଥିଲେ। ତାଙ୍କ ଯିଏ ସାନ ପୁଅ, ଯିଏ ଖୁବ୍ ମେଧାବୀ ଥିଲେ, ସେ ତାଙ୍କୁ କହୁଥିଲେ, ଇଏ ମୋ କୂଳ ପାଇଁ ଇଏ ହେଉଛି ଗୋଟେ ମୋ କଳଙ୍କ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ପୁତ୍ର ନିକଟରେ ସେ ନିଜର ସମସ୍ତ ଦୋଷ ଦୁର୍ବଳତାକୁ ପ୍ରକାଶ କରିବାକୁ ବ୍ୟାକୁଳ ହୋଇ ଉଠିଥିଲେ। ଦୁର୍ଯ୍ୟୋଧନ ବାବୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲେ ଯେ ତାଙ୍କ ପରିବାର ପ୍ରତି ଅବହେଳା ହିଁ ତାଙ୍କ ବିପଦର କାରଣ ହୋଇଛି। ବୁଝିହେଲା? ଏତକର ତମମାନଙ୍କ ଲଙ୍ଗ କ୍ୱେଶ୍ଚନ୍ ସରିଲା। ଦେଖ, ତେଣୁ ଆମେ ପ୍ରଥମ ପାରାଗ୍ରାଫରେ ଆମେ ଲେଖିଲେ କବିଙ୍କ ପରିଚୟ, ଦ୍ୱିତୀୟ ପାରାଗ୍ରାଫରେ ଆମେ ଲେଖିଲେ ଦୁର୍ଯ୍ୟୋଧନ ବାବୁଙ୍କ ପରିଚୟ, ତୃତୀୟ ପାରାଗ୍ରାଫରେ ଆମେ ଲେଖିଲେ ତାଙ୍କ ପତ୍ନୀଙ୍କ ପରିଚୟ, ଚତୁର୍ଥ ପାରାଗ୍ରାଫରେ ଆମେ ଲେଖିଲେ ତାଙ୍କ ବଡ଼ ପୁଅ, ଯିଏକି ବିଫଳ ରାଜନେତା, ତାପରେ ଲେଖିଲେ ତାଙ୍କ ମଝିଆ ପୁଅ, ଯିଏକି ଜଣେ ମଦୁଆ, ଏବଂ ଶେଷରେ ତାଙ୍କ ସାନ ପୁଅ ବିଷୟରେ ଲେଖିଲେ। ତ ଗପଟା ମନେ ରହିଲା ନା ମନେ ରହିଲାନି? ଆରାମସେ ମନେ ରହିଗଲା। ତ ଏଇ ଗପ ନେଇକି 5 ମାର୍କିଆ ପ୍ରଶ୍ନ ଯାହା ଯାହା ବି ଆସିବ, ଏହା ହିଁ ଲେଖିବ, ନିହାତି ନମ୍ବର ପାଇବ। ଯଦି ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସୁଥିବ, ମନେକର ଦେଖ, ତୁମକୁ ଯଦି ଦେଇଛି ଯେ ପକ୍ଷାଘାତ ଗଳ୍ପର ସାର୍ଥକତା ନିରୂପଣ କର, ତୁମକୁ ଏଇ କ୍ୱେଶ୍ଚନ୍ଟା ଆସୁଛୁ, ମାନେ ଏହାର ଏକ୍ଜାକ୍ଟ ଉତ୍ତର କ'ଣ ହେବ, ଯେଉଁଭଳି ଭାବେ ତୁମମାନଙ୍କର ଯେଉଁ ରହିଛି ଆମର MBD ହଉ ବା ଯେଉଁ ଅଲଗା ସବୁ ଗାଇଡ଼ରୁ ତୁମେ ଯାହା ପଢ଼ିଛ, ତୁମେ ଲେଖିପାରିଲ ତ ବହୁତ ଭଲ କଥା ନା। ଯଦି ତୁମମାନଙ୍କୁ ଆସୁନି, ତ ଏଇ ପ୍ରଶ୍ନଟା, ଏଇ ଉତ୍ତରଟାକୁ ଲେଖିଦିଅ ନା। ଯାହା ସେଇ ବିଷୟରେ ବୁଝିଲ, ତାକୁ ହିଁ ଲେଖିଦିଅ। ଆଉ ଏଇ ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ଆଗରୁ ବୁଝିନଥିଲେ, ସେମାନେ ଏଇ ଅଳ୍ପ ସମୟ ମଧ୍ୟରେ ଏଇ ଟୋଟାଲ ବିଷୟଟାକୁ ବୁଝିଥିବେ। 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଯାହା ବି ପଡ଼ିବ, ସେମାନେ ଆରାମସେ କରିପାରିବେ। 5 ମାର୍କିଆ ପ୍ରଶ୍ନ କରିବେ। 1 ମାର୍କିଆ ପ୍ରଶ୍ନର MCQ ଗୋଟେ ବି ଭୁଲ ହେବ ନାହିଁ। ଏବଂ ନେକ୍ସଟ ଯେଉଁ ହେଲା, ଯଦି 1 ମାର୍କ ଯେଉଁ ଗୋଟିଏ ଶବ୍ଦରେ ଆସ, ସିଏ ମଧ୍ୟ ଭୁଲ ହେବ ନାହିଁ। ତେଣୁ ମୁଁ କୁହେ, ଏମିତି ଏକ ଲଙ୍ଗ କ୍ୱେଶ୍ଚନକୁ ସିଲେକ୍ଟ କର, ଯିଏକି ତୁମକୁ ସବୁ ଦେବ, ଏବଂ ପ୍ରତ୍ୟେକଟି ୟୁନିଟ୍କୁ ବୁଝିବା ପାଇଁ ଚେଷ୍ଟା କର। ରହିଲି, ଖୁବ୍ ଶୀଘ୍ର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ଏକ ପ୍ରଶ୍ନକୁ ଆଲୋଚନା କରିବା।